ଯେନ୍ ଦୋଗଲା ପ୍ରଧାନମନ୍ତ୍ରୀ ଅଛନ୍ ଏବଂ ଗୋଟିଏ ଆଡ଼େ ମୋହନ ମାଝୀ ସରକାର, ଆପଣମାନେ ଜାଣିଥାଉନ୍, ଓଡ଼ିଶା ଆଜି ନାରୀ ନିର୍ଯାତନା କ୍ଷେତ୍ରରେ ଏକ ନମ୍ବର। ଦୁଷ୍କର୍ମ କ୍ଷେତ୍ରରେ ହଉ, ଯୌତୁକ କ୍ଷେତ୍ରରେ ହଉ, ଆଜି ନାରୀ ନିର୍ଯାତନା କ୍ଷେତ୍ରରେ ମୋହନ ମାଝୀ 2 ବର୍ଷ ଭିତରେ ଆମକୁ ଏକ ନମ୍ବର କରିଦେଲେ ନ। ଏମାନଙ୍କର ବିରୁଦ୍ଧରେ ଆମକୁ ସଂଗ୍ରାମ କରବାକେ ପଡ଼ବା। ଆଜି ସଂକଳ୍ପ ନେବା ଆମେ। ମୁଇଁ ବିଶେଷ କଥା ନାଇଁ କହେ, ମୁଇଁ ଖାଲି ବରଗଡ଼ର ଗୋଟେ କଥା ନାଇଁ କହିଲେ କଥାର ମାନେ ସଭାର ମହତ୍ୱଟା ନାଇଁ ବୁଝେ। ମୁଇଁ ମୋ ଜୀବନରେ କେବେ ନାଇଁ ଶୁନି କେନ୍ସି ମନୁଷ୍ୟର ଜିଭେ ହାଡ଼ ଅଛି ବୋଲି। କିନ୍ତୁ ଆମର ଏନୁ ଜଣେ ବିଧାୟକ ନିର୍ବାଚିତ ହେଇକରି ଯାଇଛନ୍। ବିଧାୟକ ପୂର୍ବରୁ ଗୋଟେ କଥା, ବିଧାୟକ ହେଲା ପରେ ଗୋଟେ କଥା। ବିଭିନ୍ନ ସଭା ସମିତିରେ କହୁଛନ୍ ମୋର ଜିଭେ ହାଡ଼, ତାଙ୍କର ଜିଭେ ପରେ ହାଡ଼ ଅଛି। ତମର ଜିଭେ ବେଲେ ହାଡ଼ ଅଛି ବେଲେ ବରଗଡ଼ର ଧନୁଯାତ୍ରା ଗେଟ୍ ଯେନ୍ ପଡ଼ିଗଲା, 1 କୋଟି 80 ଲକ୍ଷ ଟଙ୍କା କିଏ ଖାଇଲା? ଦୟାକରି ତଦନ୍ତ କରିକି କହିବ କେ? ଦ୍ୱିତୀୟ କଥା ହେଲା, ଯେତିକି ଗେଟ୍ ନିର୍ମାଣ ହେଇଛେ, ବରପାଲି ଶୀତଳ ଷଷ୍ଠୀ ଗେଟ୍ ହଉ କି ବରଗଡ଼ର ଗେଟ୍ ହଉ କି କାଲି ଗାନ୍ଧୀ ଛକର ବିଭିନ୍ନ କଳାକୃତି ଯେନ୍ କରାହେଇଛେ, ସେଟା ଭାଙ୍ଗବାର ନ ନେଇକି କୋଟି କୋଟି ଟଙ୍କା ହଡ଼ପ ହେଇଛେ। ତଦନ୍ତ କରିବେ କେ? ଆପଣଙ୍କର ସାହସ ଅଛି? ଗୋଟେ ଚିଠିରେ ଲେଖି ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ଯେତେବେଳେ ଏ କାମ ହେଲା, ଏଟା ବିନା ଟେଣ୍ଡରରେ ହଉଛି ବୋଲିକି ନାଇଁ ଯାଇ ଦେଇଥା। ବିନା ଟେଣ୍ଡରରେ ତ ହଉଛେ, ଆପଣଙ୍କର ପୃଷ୍ଠପୋଷକତାରେ ହଉଛେ। 2017 ସେପ୍ଟେମ୍ବର 25 ତାରିଖ ଭେଡ଼େନ ବ୍ଲକରେ ଗୋଟେ ବ୍ରିଜ ଭାଙ୍ଗିଗଲା। ସେ ସମୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ରାତାରାତି ନିର୍ଦ୍ଦେଶ ଦେଲେ, ଆରଡି ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆରେଷ୍ଟ ହେଲେ, ଆରଡି ବିଭାଗର ଏସଡିଓ ଆରେଷ୍ଟ ହେଲେ, ଆରଡି ବିଭାଗର ଜେଇ ଆରେଷ୍ଟ ହେଲେ। ଠିକାଦାରକେ କଳା ତାଲିକାଭୁକ୍ତ କରିକରି ତାର ନାଁରେ କ୍ରିମିନାଲ ପ୍ରୋସିଡିଂ କରାଗଲା। ଆଜି କାହାର ସ୍ୱାର୍ଥରେ, କେନ୍ ଠିକାଦାର ସଂଘର କେନ୍ କେନ୍ ସଦସ୍ୟ ମାନଙ୍କର ପ୍ରରୋଚନାରେ କେତେ କୋଟି ଟଙ୍କା ପିସି ଖାଇକିରି ବରଗଡ଼ କେନାଲରେ ବକ୍ସ କଣ୍ଡୁଇଟ କାମ ହଉଛେ, ବରଗଡ଼ କେନାଲର ସୌନ୍ଦର୍ଯ୍ୟକରଣ ହଉଛେ, ତାର ଉତ୍ତର ରଖିବେ କେଁ ଆପଣ? ଆପଣଙ୍କର ପାଖେ ଉତ୍ତର ନାଇଁ ନ। ଆରେ ନାରୀ ନିର୍ଯାତନାର କଥା ମୁଇଁ ରାଜନୀତିରେ ଶିଖିଯାଏ। ନବୀନ ପଟ୍ଟନାୟକ ମତେ ଶିଖେଇଛନ୍ ଶିଷ୍ଟାଚାର ରାଜନୀତି, ଆନନ୍ଦ ଆଚାର୍ଯ୍ୟ ମତେ ଶିଖେଇଛନ୍ ଶିଷ୍ଟାଚାର ରାଜନୀତି, ପ୍ରସନ୍ନ ଆଚାର୍ଯ୍ୟ ବସିଛନ୍, ମତେ ଶିଷ୍ଟାଚାର ରାଜନୀତି ଶିଖେଇଛନ୍। ମୁଇଁ ମୋ ଜୀବନରେ କାହାକେ ବ୍ୟକ୍ତିଗତ ଆକ୍ଷେପ କରିକିରି କେବେ ରାଜନୀତିକ ଉଦ୍ଦେଶ୍ୟରେ କୌଣସି କଥା ନୁହେଁ କହେ। କିନ୍ତୁ ତୁମେ କହୁଛ କାଣା? ବିଗତ 24 34 ବର୍ଷ ଭିତରେ ଏ ଅଞ୍ଚଳରେ କିଛି ନାହିଁ, ବିଗତ 24 ବର୍ଷ ଭିତରେ ବରଗଡ଼ରେ କିଛି ନାହିଁ। ତୁମକୁ ଲାଜ ଲାଗବାର କଥା। ତମେ ଯଦି ରଙ୍ଗ ମାରମି ବଲବ ଖାଲି ବେଲେ, ତମର ଗେରୁଆ ରଙ୍ଗ ମାରବାକେ ତୁମକୁ 24 ବର୍ଷ ଲାଗବା। ଏତିକି କାମ ନବୀନ ପଟ୍ଟନାୟକ ଏ ଅଞ୍ଚଳର ଲାଗି କରିଛନ୍। ଆଜି ଦୁଃଖର କଥା, ଗୋଟେ ନିର୍ବାଚିତ ଜନପ୍ରତିନିଧି ହେଇକରି ତାଙ୍କର ମୁହେଁ ଯେନ୍ ଭାଷା ଆସୁଛେ, ମୁଇଁ ନାଇଁ କହେ ବରଗଡ଼ ସାର୍କିଟ ହାଉସରେ ଯେନ୍ ଘଟଣା ହେଲା, ବରଡୋଲରେ ଯେନ୍ ଘଟଣା ହେଲା, ମୁଇଁ ବ୍ୟକ୍ତିଗତ ଆକ୍ଷେପ କରିକିରି କାହାରିକି କିଛି ନାଇଁ କହେ। ମତେ ମୋର ଶିଷ୍ଟାଚାର ଶିଖେଇଛେ ସେଟା। ଯଦି 24 ବର୍ଷ ଭିତରେ ଏବଂ 34 ବର୍ଷ ଭିତରେ ଆଚାର୍ଯ୍ୟ ପରିବାର କିଛି ନାଇଁ କରିଛନ୍ତି ବୋଲି କହୁଛ, କେରଳରେ ଯେନ୍ତା ମୁଖ୍ୟମନ୍ତ୍ରୀ ଗଲା କି ବିଜୟଙ୍କର ଘରକେ ଇଡି ପଠାଲ, 2024 ମସିହାରେ ତମର ସରକାର ହେଲା, କାଁ କରି ଆଜି ପର୍ଯ୍ୟନ୍ତ ଆଚାର୍ଯ୍ୟ ପରିବାରର ଘରକେ ଇଡି ନୁହେଁ ପଶେ, କାଁ କରି ସିବିଆଇ ନୁହେଁ ପଶେ? ତମର ସତ୍ ସାହସ ଯଦି ଅଛି ପଶା। ଆମେ ଯଦି ଖାଇଛୁ ଲୋକଙ୍କର ପଇସା, ତାର ଉତ୍ତର ଦେବୁ ଆମେ। ତମେ କିଛି କର୍ମ ନାହିଁ। ଆଜି କ୍ୟାନ୍ସର ହସ୍ପିଟାଲରେ ଡାକ୍ତର ମରୁଡ଼ି, ତମେ କିଛି କଲ ନାହିଁ। ଆଜି ଏଚସିସି ସିମେଣ୍ଟ ପ୍ଲାଣ୍ଟ ବନ୍ଦ ହେବାକେ ଯାଉଛେ, ତମେ ବଡ଼ ବଡ଼ ବାହାସ୍ଫୋଟ ମାରିଲ ଯେ ଏଇ ଅଞ୍ଚଳର ଶିଳ୍ପ ସବୁ ବନ୍ଦ କରିଦେଲେ ବୋଲିକରି। ତମେ ତ 2 ବର୍ଷ ହେଲାନ, 2 ବର୍ଷ ଭିତରେ କେନ୍ କେନ୍ ଶିଳ୍ପ ଇନୁ କଲ ଯେ ଆମକୁ ଟିକେ ଜଣାଇଛ? ଖାଲି ଠିକାଦାର ପୁଷବା ଛଡ଼ା ଯେନ୍ କଥା ତମେ ନିଜେ 2017 ମସିହାରେ କହିଥିଲ, ଭେଡ଼େନ ବ୍ରିଜ ଯେତେବେଳେ ଭାଙ୍ଗିଗଲା, ଇଟା କାଣା ତିନିଟା ଇଞ୍ଜିନିୟରକେ ଆରେଷ୍ଟ କରିଦେଇଛ କହିକରି। ଯଦି ତିନିଟା ଆରେଷ୍ଟ ହେଇଥିଲେ, ତମେ କାଁ କରି ଆମେ 4 ଦିନ ହେଲା ନହେଲେ 5 ଦିନ ହେଲା ଘଟଣାକେ ଥାନାରେ ଏଫଆଇଆର କରୁଛୁ ଯେ ତମେ କାହିଁକି ପ୍ରେସର କରୁଛ, ଆରେ ମାନେ ସେ ଇଞ୍ଜିନିୟର ମାନଙ୍କ ନାଁରେ କେସ୍ ନା ହଉ ବୋଲିକରି? ଆମେ ତ ଆରେଷ୍ଟ କରବାର ତ କଥା ନୁହେଁ ଯାଉ, ଆମେ କେସ୍ କର। ଗୋଟେ ଲୋକଙ୍କର ଜୀବନ ଯିବାର ଉପରେ ଥିଲା। ସରକାରର ପଇସା, କାହିଁ ପକେଟର ପଇସା ନୁହେଁ। ସରକାରର ପଇସା ଯଦି ଆଇଛେ, ସଠିକ ଖର୍ଚ୍ଚ ସେଟା ଆମେ ଚାହୁଁଛୁ। ଆମେ ବି ଚାହୁଁଛୁ ଅଞ୍ଚଳର ଡେଭଲପମେଣ୍ଟ ହଉ। ବିଜୁ ଜନତା ଦଳ ସବୁବେଳେ ଡେଭଲପମେଣ୍ଟର ସାଙ୍ଗେ ଅଛେ, ରହିବା। କିନ୍ତୁ ତମର ହୃଦୟ ଖୋଲା ରହିବା କଥା। ତମେ ଶାସନ ଗଦିରେ ପରେ ବସିଛ, ତମର ହୃଦୟକେ ଖୋଲା ରଖ। ଯଦି ବିଜୁ ଜନତା ଦଳ ଆଜି କ୍ୟାନ୍ସର ହସ୍ପିଟାଲରେ ଡାକ୍ତର ଆଣ, ଆମର ଦାବି ହେ। ଆଜି ଅଞ୍ଚଳର ସ୍କୁଲ କଲେଜକେ ଆହୁରି ଉନ୍ନତିକରଣ କର, ସେଟା ଆମର ଦାବି ହେ। ଆଜି ଭାରତବର୍ଷରେ ଗୋଟେ ଜିଲ୍ଲାପାଳ ଅଫିସ ଆଗରେ 75 ଦିନ ତକ ଚାଷୀ ଭାଇମାନେ ବସିଲେ। ତମେ ତ ମୁଁ ନାଇଁ କହିଲ, ପଦେ ନାଇଁ କହିଲ, ଉଲ୍ଟା କହିଲ, ମାନେ ନକଲି ଚାଷୀ। ତମେ କିଏ? ତମେ କାଣା ପୁଲିସ ପ୍ରଶାସନ? କାଣା ତମେ ସାର୍ଟିଫିକେଟ କେମିତି ଦଉଛ ମାନେ ନକଲି ଚାଷୀ ବୋଲି? ଧାନ ବିକ୍ରି ନାଇଁ ହେବା, ଯେନ୍ଥିର୍ ଲାଗି ଆମେ ଗର୍ବିତ। ବରଗଡ଼ ଜିଲ୍ଲା ସମଗ୍ର ଭାରତବର୍ଷରେ ଯୁଡ଼େ କଥା ଲାଗି ଗର୍ବିତ ହେ, ଗୋଟେ ଧାନ, ଗୋଟେ ଧନୁ। ଧାନ ତ ବିକ୍ରି ନାଇଁ ହେବା, ଇଆଡ଼େ ଧନୁଯାତ୍ରାର ବି ଯେନ୍ ଅବସ୍ଥା କଲେନ, ଧନୁଯାତ୍ରା ଗ୍ରହଣ କରିକି କୋଟି କୋଟି ଖାଇକରି, ସେ ବିଷୟରେ ଜନସାଧାରଣ ବିଚାର କରିବେ। ଆଜି ଇ ଐତିହାସିକ ସମାବେଶରେ ମୁଇଁ ଆଉ ବିଶେଷ ନାଇଁ କହେ। ଆମେ ଏ ଅଞ୍ଚଳର ଉନ୍ନତି ଲାଗି ସଂକଳ୍ପବଦ୍ଧ। ଆମେ ବରଗଡ଼ର ଉନ୍ନତି, ବରଗଡ଼ ଜିଲ୍ଲାର ଉନ୍ନତି ଲାଗି ସଂକଳ୍ପବଦ୍ଧ। ସେ କାର୍ଯ୍ୟକ୍ରମକେ ନବୀନ ପଟ୍ଟନାୟକର ହାତ ମୁଠାକେ ଟାଣ କରିକିରି ନେମା। ଯେନ୍ ମାନେ ବି, ଯେନ୍ ଠିକାଦାର ହଉ, ଯେନ୍ ଇଞ୍ଜିନିୟର ହଉ, ଯେନ୍ ମାନେ ବି ଦୁର୍ନୀତିରେ ସାମିଲ ହେବେ, ତାଙ୍କର ଏମପି ବି ଗତକାଲି କହିଛ, ଆମେ ଭାଇ କଣ କହିବୁ, ତମ ଦଳର ଲୋକ କହୁଛ ଯେ ଦୁର୍ନୀତି ହେଇଛେ ଯେ କୋନାରେ, ତେଣୁ ସେଟାକେ ତ କାର୍ଯ୍ୟକାରୀ କରୁ। ବେଡ଼େ ଲୋକ ଠିକାଦାର ଯାହାକେ ନବୀନ ପଟ୍ଟନାୟକ ଆରେଷ୍ଟ କରବା ଲାଗି ଅର୍ଡର କଲେ, ସେ ଠିକାଦାରକେ କାଁ କରି କେନାଲ କାମ ଦିଆ ହେଇଥିଲା, ଦିଆ ହେଇଛି। আর କାଲିଠାରୁ ଆମେ ବିଭିନ୍ନ ମିଡିଆରେ କହିଲା ପରେ କାଲିଠାରୁ କାଁ କରି କାମ ବନ୍ଦ କରି ଦିଆହେଇଛି। ସେ କାମର ଟେଣ୍ଡର ହେଇଛି, ବାହାରର ପାର୍ଟି ବରଗଡ଼ଟା ପକାଇଛନ୍, କିନ୍ତୁ ଗୋଟେ ହାସ୍ୟାସ୍ପଦ କଥା, ସବୁ ବାହାର ଠିକାଦାର ମାନଙ୍କୁ ବରଗଡ଼ରେ ଗୁଡ଼ାଦୁ ଠିକାଦାର ସଂଘର କର୍ମକର୍ତ୍ତା ବୋଲିକି ଧମକ ଚମକ ଦେଇଛନ୍। ମୁଁ ତ କହୁଛେ, ଓପନଲି କହୁଛେ, ସିବିଆଇ ତଦନ୍ତ କରାଯାଉ, ଭିଜିଲାନ୍ସ ତଦନ୍ତ କରାଯାଉ, ଯେମାନେ ସମ୍ପୃକ୍ତି ଅଛନ୍ ଟେଣ୍ଡର ଫିକ୍ସିଂରେ ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଦେଖବା ତମର ସାହସ କେତେ ଅଛି, ତମର କେତେ ଜିଭେ ହାଡ଼ ଅଛି, ଆମେ ଜାଣୁ। ଯେନ୍ ଠିକାଦାରକେ ପୁଲିସ ଆରେଷ୍ଟ କରବାର କଥା, ସେ ଠିକାଦାରକେ 50 କୋଟି କାମ ଦିଆହେଇଛି। ଏଇଟା ତ ତମର ନୀତି, ବାହାରେ ଗୋଟେ ଚରିତ୍ର, ଭିତରେ ଗୋଟେ ଚରିତ୍ର, ଡବଲ ନୀତି। ଯେନ୍ତା ନରେନ୍ଦ୍ର ମୋଦିର ଡବଲ ମୁଖା, ଡବଲ ଶାସନ ଚାଲିଛେ, ଡବଲ ଇଞ୍ଜିନ ବୋଲିକିରି ଭାରତ ଜାତୀୟ ଲୋକଙ୍କୁ ଧୋକା ଦଉଛନ୍, ସେନ୍ତା ଧୋକା ବରଗଡ଼େ ବି ଦିଆ। ଆସୁନ୍ ସମସ୍ତେ ଆଜି ମିଳିତ ହେବା ଏବଂ ଆଜି ଏ କାର୍ଯ୍ୟକ୍ରମକେ ସଫଳ କରିବା ଲାଗି ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଆଜି ଆମେ ସଂକଳ୍ପ ନେଇକି ଆଗକେ ଯିବା ଏବଂ ଯେ ନାରୀର ଅଧିକାର ଲାଗି ଯେ ବିଜୁ ପଟ୍ଟନାୟକ ତାଙ୍କର ସ୍ଲୋଗାନ ଥିଲା ମାକୁ ସମ୍ମାନ, ଗାଁକୁ କାମ, ସେ କାର୍ଯ୍ୟକ୍ରମକେ ଆହୁରି ଆମେ ଆଗକେ ବଢ଼ାମା, ନବୀନ ପଟ୍ଟନାୟକ ହାତ ମୁଠାକେ ଟାଣ କରମା। ଏବଂ କେବଳ ମାତ୍ର ନବୀନ ପଟ୍ଟନାୟକ ଜଣେ ବ୍ୟକ୍ତି ଯିଏକି ଭାରତବର୍ଷର ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ନାରୀର ଅଧିକାର ଲାଗି 2000 ମସିହାରୁ ସଂଗ୍ରାମ କରିକରି ଆସୁଛନ୍ ଏବଂ କହିଛନ୍ତି ତାଙ୍କର ଶେଷ ଜୀବନ ଥିବା ତ ନାରୀମାନଙ୍କର ଉତ୍ଥାନ ଲାଗି କାର୍ଯ୍ୟ କରିବେ ବୋଲିକିରି, ସେହି ନବୀନ ପଟ୍ଟନାୟକର ହାତ ମୁଠାକେ ଟାଣ କର୍ମା। ଆପଣମାନଙ୍କୁ ବହୁତ ବହୁତ ସଂଖ୍ୟାରେ ଯୋଗ ଦେଇଥିବା ଲାଗି ଧନ୍ୟବାଦ ଦେଇକି ବକ୍ତବ୍ୟ ରଖୁଛେ। ଧନ୍ୟବାଦ, ନମସ୍କାର।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।